ସଟ୍ଡାଉନ୍ କାରଣରୁ ରାଜ୍ୟରେ ଖାଉଟି ସାମଗ୍ରୀ ଅଭାବ ଦେଖାଦେବ ବୋଲି ରାଜ୍ୟ ବ୍ୟବସାୟୀ ସଂଘ ସମ୍ପାଦକଙ୍କ ମନ୍ତବ୍ୟକୁ ଅମୂଳକ କହିଛି କଟକ ଚାମ୍ବର ଅଫ୍ କମର୍ସ। କଟକ ଚାମ୍ବର ଅଫ୍ କମର୍ସ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ମାଲଗୋଦାମରେ ଏବେ ଯେତିକି ଖାଉଟି ସାମଗ୍ରୀ ଅଛି, ଆସନ୍ତା ମାସେ ପର୍ଯ୍ୟନ୍ତ ଗୋଟିଏ ବି ଟ୍ରକ୍ ମାଲ ନେଇ ଓଡ଼ିଶା ନ ଆସିଲେ ମଧ୍ୟ ସାରା ଓଡ଼ିଶା ମାସଟିଏ ଚଳିଯିବ। ମାଲଗୋଦାମରେ ମାଲର ସ୍ଥିତି ବର୍ତ୍ତମାନ ଯାହା ଅଛି, ସରକାରଙ୍କ ଲକଡାଉନ୍ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ଆଦୌ ଖାଦ୍ୟାଭାବ ସ୍ଥିତି ଦେଖାଯିବ ନାହିଁ। ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡା ଗଣମାଧ୍ୟମରେ ବିଭ୍ରାନ୍ତିକର ଟିପ୍ପଣୀ ଦେଇ ଲୋକଙ୍କୁ ଭୁଲ ସୂଚନା ଦେଉଛନ୍ତି ବୋଲି କହିଛି କଟକ ଚାମ୍ବର ଅଫ୍ କମର୍ସ।
ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ କହିଦେଉଛୁ, କୌଣସି ଖାଦ୍ୟାଭାବର ସମସ୍ୟା ହେବ ନାହିଁ। ଆପଣମାନେ କୌଣସି ପ୍ୟାନିକ୍ ହେବାର ନାହିଁ, କାହାରି କଥା ଶୁଣିବେ ନାହିଁ। ମୁଁ ନିଶ୍ଚିତ ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯେଉଁ ବନ୍ଧୁ କହୁଛନ୍ତି ଓଡ଼ିଶାରେ ଖାଦ୍ୟ ଦେଖାଦେବ, ଦୟାକରି ଲୋକଙ୍କୁ ଭ୍ରମ ନ କରନ୍ତୁ, ଭ୍ରମ ନ ଫେଲାନ୍ତୁ।